ଧାମନଗର ଉପନିର୍ବାଚନରେ କାହାର କେତେ ଦମ୍, ଆସନ୍ତା 6ରେ ଭୋଟ ଗଣତି ପରେ ଏହା ସ୍ପଷ୍ଟ ହୋଇଯିବ। ତେବେ 2019 ତୁଳନାରେ ଉପନିର୍ବାଚନରେ 3% କମ୍ ଭୋଟ ହୋଇଛି। ଏହାସହ ବିଜେପି ଓ ବିଜେଡି ମାର୍ଜିନ୍ 3% ଥିଲା। ତେଣୁ ଏହି 3% କେଉଁ ଦଳ ଉପରେ କ'ଣ ପ୍ରଭାବ ପକାଇବ, ତାକୁ ନେଇ ଚାଲିଛି ଅଙ୍କକଷା। ଅନ୍ୟପଟେ 6000 ଅଧିକ ମହିଳା ଭୋଟ ପଡ଼ିଛି। ମହିଳା ଭୋଟ ଏକ ନିର୍ଣ୍ଣାୟକ ଭୂମିକା ସାଜିବ ବୋଲି କୁହାଯାଉଛି।
ଧାମନଗର ଉପନିର୍ବାଚନରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିଛି। ପ୍ରଥମ କଥା, 2019 ତୁଳନାରେ 2022 ଉପନିର୍ବାଚନରେ 3% ଭୋଟ କମ୍ ପଡ଼ିଛି। ଆଉ ସେଇଭଳି ପୁରୁଷଙ୍କ ତୁଳନାରେ ମହିଳାଙ୍କ ଭୋଟ ଅଧିକ ରହିଛି। ଆଉ ଆର ଇମ୍ପାକ୍ଟ କେଉଁ ଦଳ ଉପରେ କ'ଣ ରହିବ?
କିଏ ମାରିବ ବାଜି? କାହା ଦଖଲକୁ ଯିବ ଧାମନଗର? ଭୋଟ ଗଣତି ପୂର୍ବରୁ ସବୁ ଦଳର ଅଙ୍କ କଷା। 3% କମ୍ ଭୋଟ, ଏହି ଦିଗକୁ ନେଇ ଚାଲିଛି ଚର୍ଚ୍ଚା। ଗତ 2019 ସାଧାରଣ ନିର୍ବାଚନରେ 71.93% ମତଦାନ ହୋଇଥିଲା। 2022 ଉପନିର୍ବାଚନରେ 68.98% ମତଦାନ ହୋଇଛି। ଅର୍ଥାତ୍ ଗତ ନିର୍ବାଚନ ତୁଳନାରେ 3% କମ୍ ଭୋଟ ପଡ଼ିଛି। ଗତ 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ବିଷ୍ଣୁଚରଣ ସେଠୀ 80,111 ଖଣ୍ଡ ଭୋଟ ପାଇଥିଲେ। ତାଙ୍କୁ ମିଳିଥିଲା 48.47% ଭୋଟ। ସେହିପରି ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ ମିଳିଥିଲା 75,486 ଖଣ୍ଡ ଭୋଟ। ତାଙ୍କୁ ମିଳିଥିଲା 45.67% ଭୋଟ। ଏଥର ନିର୍ବାଚନରେ 3% ଭୋଟ କମ୍ ପଡ଼ିଥିବା ବେଳେ ଏହା କାହା ଉପରେ ପ୍ରଭାବ ପକାଇବ, ବିଜେଡି ନା ବିଜେପି, ସେ ନେଇ ରାଜନୈତିକ ଦଳରେ ଆରମ୍ଭ ହୋଇଯାଇଛି ଅଙ୍କକଷା।
ବିଜେଡ଼ିର ଯେଉଁ ରହିଛି ବିକାଶର ଆଭିମୁଖ୍ୟ ଏବଂ ସେଥିପାଇଁ ଜନସାଧାରଣ ତାଙ୍କ ଆଶୀର୍ବାଦ ଧାମନଗର ତିହିଡ଼ିରେ, ଯଦିଓ ତିହିଡ଼ିରେ ବି କମ୍ପିଟିସନ୍ ଷ୍ଟିଫ୍ ଅଛି, କିନ୍ତୁ ଜନସାଧାରଣଙ୍କ ଆଶୀର୍ବାଦ ବିଜୁ ଜନତା ଦଳକୁ, ଏ ଯେଉଁ ଆସ୍ଥା ଅଛି ନବୀନ ବାବୁଙ୍କ ପ୍ରତି, ତା ସେଠି ଭୋଟ ବାକ୍ସରେ ସେମାନେ ମତ ଦେଇଥିବେ ବୋଲି ଆମେ ଆଶା କରୁଛୁ।
ଏସବୁ ଭିତରେ ମହିଳାଙ୍କ ଭୋଟ ବଡ଼ ନିର୍ଣ୍ଣାୟକ। ଏମାନଙ୍କ ଭୋଟ କାହା ସପକ୍ଷରେ ଯାଇଛି? 85,452 ମହିଳା ଭୋଟ ଦେଇଥିବା ବେଳେ 79,011 ପୁରୁଷ ଭୋଟ ଦେଇଛନ୍ତି। 6441 ମହିଳା ଅଧିକ ଭୋଟ ପଡ଼ିଛି। ତେଣୁ ଏହି 6000ରୁ ଅଧିକ ଭୋଟ ନିର୍ଣ୍ଣାୟକ ହେବ। 2019 ସାଧାରଣ ନିର୍ବାଚନ ପରେ ଏହା ଭିତରେ ପାଞ୍ଚଟି ଉପନିର୍ବାଚନ ହୋଇଛି। ସବୁଠି ଜିତିଛି ବିଜେଡି। ବିଜେଡିର ବିଜୟ ଏବଂ ବଡ଼ ବ୍ୟବଧାନ ପଛରେ ମହିଳାଙ୍କ ସମର୍ଥନ ରହିଆସିଛି। ତେଣୁ ଏହି ଉପନିର୍ବାଚନରେ ଅଧିକ ମହିଳା ଭୋଟର ବିଜେଡିକୁ ସୁହାଇବ ବୋଲି କୁହାଯାଉଛି। ଅନ୍ୟପଟେ 20ରୁ 25 ହଜାର ବ୍ୟବଧାନରେ ଜିତିବୁ ବୋଲି ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି। ସେପଟେ ଭଲ ଫଳାଫଳ କରିବ ବୋଲି କହିଛନ୍ତି ବିଜେପି ଓ କଂଗ୍ରେସ।
ରେଜଲ୍ଟ ଭଲ ହେବ, ଆମ ପ୍ରାର୍ଥୀ ଜିତିବ, ଅବନ୍ତୀ ଦାସ ବହୁ ଭୋଟରେ ଜିତିବ। କାଉଣ୍ଟିଂରେ ଦେଖିବେ, ବହୁତ ଭୋଟରେ ଜିତିବ ଅବନ୍ତୀ ଦାସ। କହି ତ 20ରୁ 25 ହଜାର ହେବ, ଆପଣଙ୍କର ଦେଖିବେ। ମହିଳାଙ୍କ ଭୋଟ ଆମ ଆଡ଼କୁ ଆସିଛି, ବେଶୀ ଆସିଛି ଆମ ଆଡ଼କୁ।
ଜିତିବାର ପସିବିଲିଟି ବହୁତ ବେଶୀ ଅଛି। ତେଣୁ ଆଶା ରଖିଛୁ 6 ତାରିଖ ସନ୍ଧ୍ୟା କେତେ କେବେ ହେବ ଏବଂ ସୁନିଶ୍ଚିତ ଆମେ ବିଜୟ କରୁଛୁ। ମାର୍ଜିନ୍ ଅନୁମାନ କରିବା କଥା, ବର୍ତ୍ତମାନ ତ 6-7 ହଜାର ମାର୍ଜିନ୍ ରହିବ ବୋଲି ଆଶା କରାଯାଉଛି।
ବହୁତ ଭଲ ପ୍ରଦର୍ଶନ କଂଗ୍ରେସ ଦଳ କରିବ ଏବଂ ଧାମନଗରବାସୀ ଗୋଟେ ସଚେତନ ନାଗରିକ, ଏକଦମ ସ୍ୱାଭିମାନୀ ଲୋକ। ମୋ ପୁରା ଆଶା ଯେ କଂଗ୍ରେସ ଦଳ ପ୍ରତି ନିଶ୍ଚିତ ପୁରା ଆଶା ଦେଇଥିବେ।
2024 ସାଧାରଣ ନିର୍ବାଚନ ପୂର୍ବରୁ ଧାମନଗର ଉପନିର୍ବାଚନରେ ସବୁ ଦଳର ବାଜି ଲାଗିଛି। ଟ୍ରାକ୍ ରେକର୍ଡକୁ ବଜାୟ ରଖିପାରିବ କି ବିଜେଡି? ସେହିପରି ବିଜେପି ନିଜ ଆସନ ରକ୍ଷା କରିବାରେ ହୋଇପାରିବ କି ସମର୍ଥ?